ମୋର ବେଡରୁମ୍ରେ କି ରଙ୍ଗ ହେବ? ବେଡରୁମ୍ ନ୍ୟାଚୁରାଲ କଲର୍, ବଟ୍ ଆଗ ବୁଝାଯିବ ଯେ ବେଡରୁମ୍ଟାର ଏଠି ଏଲିମେଣ୍ଟ କ'ଣ। ଏଲିମେଣ୍ଟ ମାନେ ବୁଝିହେଉଛି? ଏଇଟା ମେଟାଲ, ୱାଟର, ଉଡ୍, କେଉଁ ସାଇଡ଼୍ରେ ବେଡରୁମ୍ଟା ଅଛି। ଏମିତି ତ ଜରୁରୀ ନାହିଁ କି ଜଣେ ଲୋକ କହିବ ଯେ ମୁଁ ଏଇ କୋଣରେ ବନାଉଛି। ତ ସେଟା ଆଗ ଖୋଜିବ ଯେ ଏହାର ବେଡରୁମ୍ର ଡିରେକ୍ସନଟା କ'ଣ, କେଉଁ ଜୋନ୍ରେ ବନୁଛି ବେଡରୁମ୍ଟା। ମୁଁ ତ ଜାଣିନାହିଁ। ତମେ କହିବ ବେଡରୁମ୍ ଭିତରେ ରଙ୍ଗ ବତେଇ ଦେ।
କି ହବ ସେଟା? ନର୍ଥ ଇଷ୍ଟ।
ଧରାଯାଉ ଜଣଙ୍କର ବେଡରୁମ୍ଟା ଈଶାନ, ଏକ୍ଜାମ୍ପଲ୍ ଦେଉଛି, ଈଶାନ କୋଣରେ ଅଛି। ମାରିଦେ ରେଡ୍ କଲର୍ଟେ ଯେ ମୋର ଏଟା ରଙ୍ଗିଲା କଲର୍, ଏକଦମ ରେଡ୍ ବାଲା ଲାଲ ପାନ। ଧରାଯାଉ ଉଦାହରଣ। ସେଠିର ବେସିକ୍ ଏଲିମେଣ୍ଟ ହେଇଛି water, light green, light blue। ତ ମୁଁ ସେଇଠି କହିବି ଯେ ନା, ଏଠି ରଙ୍ଗିଲା କଲର୍ଟା ଢୁକେଇ ଦେ, ଇଫେକ୍ଟଟା କ'ଣ ହେବାର ଅଛି? ଏବେ ତୁ ଦେଖୁଛି ତୋର ଧରାଯାଉ ମୀନ ଲଗ୍ନ କି ସିଂହ ଲଗ୍ନ, ମୀନ ଲଗ୍ନ, ମୀନ ରାଶି, ସେଠି ଲାଇଟ୍ ବ୍ଲୁ କଲର୍ଟା ପକେଇଦେଲୁ, ତୋର ଘରର କମନ୍ କଲର୍ କରିଦେଲୁ, ଶନିର କଲର୍, ଶନିର କଲର୍ ତଳେ ବ୍ଲାକ୍ ଗ୍ରାନାଇଟ୍ ଦେଇଦେଲୁ, ରାହୁର କଲର୍। ତୁ ହେଲୁ ସିଂହ ଲଗ୍ନ କି ସିଂହ ରାଶି କି ମୀନ ଲଗ୍ନ କି ମୀନ ରାଶି। ମ୍ୟାଚେବୁଲ୍ ଏନର୍ଜି, ଡିସମ୍ୟାଚ୍ ଏନର୍ଜି। ସୁଖ ଦେବ ଘରେ, ଦୁଃଖ ଦୁଃଖୀ ଲୋକ ହିଁ ଆଇବେ, ଗରିବ, ଖଟିଖିଆ, ଦିନ ମଜୁରୀ। ଆମର ଏନର୍ଜି ଯେମିତି, ଆମର ପାଖକୁ ଲୋକମାନେ ସେମିତି ଆସିବେ। ଆମର ଯଦି ସେମିତି ନାହିଁ, ତାହେଲେ ଭଲ ଲୋକମାନେ ଆସିବେ। ତ ଆମର ଘରର ବାସ୍ତୁମଣ୍ଡଳକୁ ଯେତେ ଆମେ ଶୁଦ୍ଧ ପବିତ୍ର ରଖବା, ଦିନେ ବି ଗୋବରରେ ଲିପବୁ ନାହିଁ, ଦିନେ ବି ଗଙ୍ଗା ଜଳ ପକେଇବୁ ନାହିଁ, ଦିନେ ବି ହରିଆ ପାଖରେ ଗାଇ ଥିଲେ ବି ଗୋମୂତ୍ର ମାଗବୁ ନାହିଁ, ସଫା କରିବୁ ନାହିଁ। କହିବୁ ମୋର ଜାଗା ତ ପବିତ୍ର ପବିତ୍ର, ଡେଲି ଏକଦମ ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ଓମ୍ ଜୟ ଜୟ ଦିଗି ସହରେ। ତ ଇଟ୍ ନିଡ୍ କି ଯୋ ଜାଗାଟା ଯୋ ଡିରେକ୍ସନରେ ଅଛି, ତାର ଏଲିମେଣ୍ଟ ଆଉ ତାର ମାନେ ପ୍ଲେସମେଣ୍ଟ, ତାପରେ କଲର୍କୁ ଡିଫାଇନ୍ କରାଯିବ ଯେ ହଁ, ଏଇ ଜାଗାରେ ଏଇ କଲର୍ ଦେଲେ ମୁଁ ଏଠି ଶାନ୍ତିରେ ରହିପାରିବି କି ମୋର ରିଲେସନସିପ୍ ଠିକ୍ ରହିବ କି ମୋର ଘରର ଛୁଆମାନେ ଠିକ୍ ରହିବେ। ଛୁଆମାନଙ୍କୁ କେଉଁ ରୁମ୍, କେଉଁ କର୍ଣ୍ଣରରେ ବସେଇବି, ପାଠ ପଢ଼େଇବି ହେଲେ ମୁଁ ଏବେ ଯାଇଥିଲି ସିଂହବାଲା, ତାକୁ ଠିକ୍ ଡିପ୍ ଫାୟାର ଅଗ୍ନିକୋଣରେ ବସେଇ ଦେଇଛି ବହି 10ଟା ଧରିକି। ବାପକୁ ଦେ ଠୁକ୍ ଢାଏ ଢାଏ, ଗଡ଼େଇ ଗଡ଼େଇ ଲାତ ବାଟିଆ, ପୁରା ସାଲାଠୁ ଆରମ୍ଭ କରିକି, ପୁରା ବ ଏକାରଠୁ ଆରମ୍ଭ କରିକି, ମଦଠୁ ଆରମ୍ଭ କରିକି ଫାଦର ଆରମ୍ଭ କରିଦେଲା। ମୁଁ କହିଲି, କିଏ କହିଥିଲା ତାକୁ ଏଠି ବସେଇକି ପଢ଼ବା ଲାଗି? ସେମିତି ବସିକି ପାଠ ପଢ଼ୁଥାଏ, ତାକୁ ଡିଷ୍ଟର୍ବ କରିଦେଲା ଟିକେ, ଦେଲା କିଛି କିଛି ଢାଏ ଢାଏ ଦେଇଛି, ମାନେ ଗଡ଼େଇଛି ତା ଦାନ୍ତ ମୁହଁ ବ୍ୟାଣ୍ଡେଜ ଲଗେଇକି ବାପ ବୁଲୁଛି, ପୁଅଟା ପିଟୁଛି ବାପକୁ। କେଣି ଘର ପଛଆଡ଼େ କେସ୍ ଦେ, କାହିଁ ପିଟିଲା? ତୁ କାହିଁ ବସୁଥିଲୁ ସେଠି? ହିଟ୍ କରୁଥିଲୁ କାହିଁକି ସେଠି? କେମିତି ପଢ଼ବ ସିଏ?
ଆମର ଘରୁ ଯଦି ବାହାରେ ଠିଆ
ଖାଲି ସେତିକି ନୁହେଁ, ଏବେ ଭିତରଟା ଚାକିରି କରି ଯାଇଛି, କଷ୍ଟମର ଧରବ ପଇସା ଧୁମ୍ ଦୌଡ଼ୁଛି, କେତେ କମେଇଲୁ ବେ, ବାହାର କର ଟକଲେ ହିସାବ। ନାଇଁ, ଲୋକ ତ ମିଳୁଛନ୍, ପଇସା ବି ଆସୁଛି, କାହିଁ ଜାଣି ନାଇଁ ପାରବାର। କଷ୍ଟମର ପଇସା ବ୍ଲକ୍ କରୁଛନ୍, କେମିତି କରୁଛନ୍? ନର୍ଥ ସାଇଡ଼୍ରେ କଚଡ଼ା, ଯଦି ସେଠି କଚଡ଼ା ରହିଲା, କଷ୍ଟମର ଆସିବେ, ଏନକେସ୍ କରି ନାଇଁ ପାରୁ। କଷ୍ଟମର ଦୋକାନକୁ ଆସିବେ କି ତୋ ଠିକି ଆସିବେ, କିନ୍ତୁ ପଇସା ନାଇଁ ଦିଅ।
ଆଚ୍ଛା, ଏମାନେ ବି ତ କେହି ସଫା ଦୃଷ୍ଟି କିଛି ଦେଖନ୍ତି ନା।
ନାଇଁ। ଦୋଷ କାହାରି ନୁହେଁ।
ନାଇଁ, ଜିନିଷଟା ନା।
ଆରେ ଶୁଣ, ଯେତେବେଳେ ଗୋଟେ ବାସ୍ତୁ, ମୁଁ କହୁଛେ କି ତୁ ଚାକିରି ବି କରିଯିବୁ, ଘରେ ସଫା ବି କରିବୁ ବୋଲି କହୁଛେ କି? ମୁଁ କହିଲି these are the correction ଯେ ତତେ କୋଉ ଜାଗାରେ କ'ଣ ସିଲେକ୍ସନ୍, କ'ଣ କମ୍ବିନେସନ୍।
ନାଇଁ, ଏଇଟା ତାଙ୍କୁ ଏଇଥିଲାଗି କହୁଛି, ମୁଁ ଠିକ ବାବୁକୁ ମୁଁ କାମ ଏକ୍ସଟେନସନ କଲି କି ସେ ଟିକେ ଜାଗା ପାଇବ ପଢବା ଲାଗି। ସେକେଣ୍ଡ ହଉଛି ଯୋଉ ଶ୍ୱଶୁରର 24ଟା ଘଣ୍ଟା ଇନଫେକ୍ଟ, ସିଏ ପୁରାପୁରି ଏଫେକ୍ଟେଡ ହେଇଗଲା। ସିଏ ଟୋଟାଲ ଏଫେକ୍ଟେଡ ହେଇଗଲା।
ହେଲା? ଗୋଟେ କଥା କହୁଛି।
ସେ ନାଇଁ, ହଁ।
ଯୋଉ ରୁମଟାରେ ତମର ବାପାକୁ ସିଆଡ଼େ ଏକ୍ସଟେନସନ୍ କରିକି ସିଫ୍ଟ କରାଇଲ, ସେଠି ଗଲା ପରେ ପ୍ରୋବ୍ଲେମ ବଢ଼ିଲା, ହସ୍ପିଟାଲ ଆଉ ଦୌଡ଼ିଲେ ନା ଠିକ୍ ହେଇକିନା ଭଲ ହେଇଗଲେ?
କମିଗଲା ତ।
ହସ୍ପିଟାଲ ପରେ ଆଡମିଟ୍ ହେଇଥିଲେ?
ବାପା?
ହଁ।
ନାଇଁ ତ।
ଏଇ ଯୋଉ ପ୍ରୋଷ୍ଟେଟ୍ ଅପରେସନ ହେଲା, ତାପରେ ଆଉ କିଛି ହେଇନି। ତାର ଆଗରୁ ବି କମ ଅସୁବିଧା ଥିଲା।
ଓକେ।
ତାର ଆଗରୁ ବି ତ 100 ଅସୁବିଧା ଥିଲା।
ଥିଲା ନା? ଓକେ। ତ ସେଇ ଯୋଉ ଜାଗା ଆରେ ମୁଇଁ କି କହୁଛି, ସେ ଜାଗାଟା ବାପାକୁ ଠିକ୍ ହେଇଗଲା।
ଏଇଟା ଘରେ ମ୍ୟାନେଜ ହେଇଯାଉଛି।
ମାନେ କ'ଣ, ବାୟବ୍ୟ କୋଣରେ, ମାନେ this north and north and ହଁ, ନର୍ଥ ଆଣ୍ଡ
ଏଇଟା ଏଇଟା ପୂର୍ବ, ଏଇଟା।
ନାଇଁ।
ୱେଷ୍ଟ।
ତୁମେ କେମିତି ହିସାବ?
ରିକଭରି ଅଫ ଏନର୍ଜି ଦେଲା ନା, ରିକଭରି ଅଫ ଏନର୍ଜି। ଯୋଉ ଲୋକ ହସ୍ପିଟାଲ ଖାସୁଥିଲା, 100ଟା ପ୍ରୋବ୍ଲେମ ଥିଲା, ଏବେ ନାଇଁ ନା, ମସ୍ତ।
ଅଛି, ପ୍ରୋବ୍ଲେମ।
ନାଇଁ, ପ୍ରୋବ୍ଲେମ ନାଇଁ।
ବଟ୍ ଆଗଠୁ ଏ ଡେଭଲପଡ ଅଛି ନା?
ଆଗରୁ କମି ଯାଇଛି।
ଆଗଠୁ କମି ଯାଇଛି ନା? ଓକେ, ଠିକ ଅଛି। ଓକେ, ଲେଟ୍ ସେ ଜାଗାର ରିଏଲ ନେଚର କ'ଣ? ସେ ଜାଗାର ରିଏଲ ନେଚରଟା ହେଉଛି ଏଇଆ ଯେ ସେଠି ଯିଏ ବସବ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଅଟୋମେଟିକ୍ ହେଇଯିବ। He recover the energy naturally. ତ his progressive energy is high.
ମୁଁ ମୋର ଯେଉଁଠି ବସିକି ଜାତକ ଦେଖେ, ଗୋଟେ ଯେଉଁଠି ଆସନ୍ତି, ସେଟା କେଉଁ କୋଣଟା ହେଲା ବୁଝିପାରୁଛୁ? ବସିଥିବି, ପଇସା ଆସିବ, ଯିବା ଦରକାର ନାହିଁ କାହିଁ। ତ ମୋର ସେ ହାଉସ୍ର energy, it recover myself and it give me money, automatic attract my money. Concept ବୁଝିପାରୁଛୁ ତ? ଯେଉଁ ଜାଗାଟାରେ ମୋତେ ଷ୍ଟାବଲ୍ ହେବାର ଅଛି, ଧରାଯାଉ ଏବେ ଗୋଟେ ଜଣଙ୍କର ଝିଅ ବାହା ହେଇ ନେଇ ପାରୁଥିଲା, ନାଇଁ ବାହା ନେଇ ପାରୁ, କେମିତି ବାହା ନେଇ ପାରୁ? ଏ ଯେତେ ଆସୁଛନ୍ତି ଭାଇ, ଆରେ ଜାତକ ଫାତକ ସବୁ ଠିକ୍, ଇଏ ଠିକ୍ ନା, ଆମେ କୋଟିପତି ଲୋକ, ଆମର ବାସ୍ତୁ ଠିକ୍ ଅଛି। ଗୁଡ୍, ଭେରି ଗୁଡ୍, ସାବାସ, ତମେ ବହୁତ ବାସ୍ତୁ ଜ୍ଞାନୀ ଗୁଡ଼ାକ, ମୁଁ ବୁଝିଗଲି। ହଁ, ଅମୁକ ବାସ୍ତୁଶାସ୍ତ୍ରୀ ଆସିଥିଲା, 1.5 ଲକ୍ଷ ଟଙ୍କା ଖାଲି ବାସ୍ତୁ କରେକ୍ସନ୍। ହଁ, ଠିକ୍ ଅଛି। ମୁଁ କହିଲି, ହଉ, ଯଦି ସବୁ ଠିକ୍ ଅଛି, ବାହା ହେଇପାରୁନି। ମୁଁ କହିଲି, ଗୋଟେ କାମ କର, ବାସ୍ତୁ ଡାଇଗ୍ରାମ ପଠା। ହେଲେ ଝିଅଟା ଶୋଉଛି କେଉଁଠି? କହିଲା, ଈଶାନ କୋଣରେ, ଏଇ ରୁମ୍ରେ। ମୁଁ କହିଲି, ସେଠି କାହିଁ ଶୋଇଛ? କିଏ କହିଲା? ତୁମ ବାସ୍ତୁଶାସ୍ତ୍ରୀ କହିଥିଲା। That is a magnetic place. ସେଠି ସେ ଯିଏ ରହିବ, ସେ ଘରେ ଷ୍ଟାବିଲ୍ ହେଇଯିବ। ସେଠି ଉଠି ନାଇପାରେ, ହଲି ନାଇପାରେ। ତାକୁ ଭଗେଇବାର ଅଛି ତ ଏୟାରି ହାଉସ୍ ଏନର୍ଜି ପଠା, ତାକୁ ଭଗେଇବ। ଯଦି ଏୟାର ଏନର୍ଜିକୁ ଲୋକଟା ଗଲା, ସେ ଗୋଟେ ଜାଗାରେ ବସି ନାଇପାରେ। ତ ତାକୁ ଯଦି ବାହା କରବାର ଅଛି, ମାନେ ଘରୁ ଭଗେଇବାର ଅଛି, ତ ତାକୁ କେଉଁ ଜାଗାକୁ ମୁଁ ନେଇକି ଯିବି ହେଲେ ତାକୁ ଘରୁ ଭଗେଇ ପାରିବି। ଆଉ ଯିଏ ଭାଗୁଛି, ତାକୁ ମୋତେ ଲଟକେଇବାର ଅଛି, ତ ତାକୁ ମୁଁ କେଉଁ ଜାଗାରେ ନେଇକି ବସେଇବି ହେଲେ ସେ ସେଠି ତାର ଚେର ଧରିଯିବ। ତ ଏଗୁଡ଼ା ଛୋଟ ଛୋଟ ଜିନିଷ, ଏଠି ବହୁତ ବଡ଼ କଥା ନୁହେଁ। ଏବେ କନସେପ୍ଟଟା ହେଲା ଯେ ପାଠ ପଢ଼ବାର ଏନଭାରମେଣ୍ଟ ପ୍ଲେସ୍ଟା କ'ଣ, ଯେଉଁଠି ଗଲେ ମୁଁ ଷ୍ଟେବଲ୍ ହେବି, ଶାନ୍ତିରେ ପଢ଼ିପାରିବି। ମୋତେ ବିଜନେସ୍ କରବାର ଅଛି ତ ମୁଁ କେଉଁଠିକି ଯିବି ଯାହାଫଳରେ ଫ୍ଲୋ ଅଫ୍ ମନି ମିଳିବ, ଯେଉଁଠି ଗଲେ ମୋର ମନଟା ଶାନ୍ତ ହେବ, ମୋର ମନ ଉଗ୍ର ହେବ ନାହିଁ ହେବ।
ରୁମଟା ଚେଞ୍ଜ କରିଦେବା, ବାବୁ ରୁମକୁ, ବାବୁକୁ
ଆରେ ମହାରାଜ, ଯେମିତି ଜାତକରେ କହିବୁ, ଏ ନଅ ଘରେ ଗୁରୁ ବୃହସ୍ପତି ବସିଛି, କି ହେବ? ନଅ ଘରେ ତ ଭାଗ୍ୟ ଘରେ ଗୁରୁ ବହିଲା, ଭଲ ଭାଗ୍ୟ ଦେବ। ଆବେ କାରକ ଭାବନାଶ ବି କରିପାରେ ଆଉ ଜିନ୍ଦଗି ସାରା ବାହା ନାହିଁ କରିକି ଉଥରି ହେଇକି ବୁଲେଇ ଦେଇପାରେ। ତ ଟୋଟାଲ ଜାତକଟାକୁ ଦେଖ, ପୁରା ଘର କୌଣସି ବାସ୍ତୁମଣ୍ଡଳ ପାଇଁ ମାଇକ୍ରୋ ଷ୍ଟଡି ଦରକାର। ଏମିତି ନାହିଁ କି ଦୁଇ ଚାରିଟା ବହି ପଢ଼ିକି ଏ ବାୟୁ ଏଠି ଏମିତି ଅଛି, ଏମିତି ଏମିତି କରିଦେବା। No, it need expertisation, ତେବେ ଯାଇକି ଡିସିଜନ୍ ନିଆଯିବ।